ଆଜି ଭିଡ଼ିଓରେ ଆମେ ସେ ପାଞ୍ଚଟି ପଏଣ୍ଟସ୍ ଡିସ୍କସ୍ କରିବା, ଯେଉଁଥିରେ ଆପଣଙ୍କ ଏକ୍ସ ଇନଷ୍ଟାଣ୍ଟଲି ଆପଣଙ୍କୁ ମିସ୍ କରିବାକୁ ଲାଗିବ। ହଁ, ଏ କଥାଟା ବିଲକୁଲ ପସିବୁଲ ଯେ ଆପଣ କେହି ମଣିଷକୁ ନିଜ ପାଇଁ ମିସ୍ କରାଇ ପାରିବେ। ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ଆପଣ ଯେତେବେଳେ କାହାକୁ ମିସ୍ କରନ୍ତି ତ ତାକୁ କାହିଁକି ମିସ୍ କରନ୍ତି, ଟିକେ ଜାଣିବାକୁ ଚେଷ୍ଟା କରନ୍ତୁ। ଏହା ପଛରେ ଥିବା ସାଇକୋଲୋଜି ଯଦି ବୁଝିପାରିବେ, ଆପଣ କେହି ବି ମଣିଷକୁ ନିଜ ପାଇଁ ମିସ୍ କରାଇ ପାରିବେ। ପ୍ରଥମ କଥା ହେଉଛି, ଆପଣ ଯାହାକୁ ଚାହୁଁଛନ୍ତି ସେ ମୋତେ ମିସ୍ କରୁ, ସେ ମଣିଷ ପ୍ରତି ଆପଣଙ୍କ ମନରେ ବହୁତ ଭଲ ପାଇବା ଅଛି, ନିଜ ପାଖକୁ ତାକୁ ଫେରାଇ ଆଣିବାକୁ ଚାହୁଁଛନ୍ତି। କାହିଁକି ନା ସେ ମଣିଷ ଆପଣଙ୍କ ସହିତ ଥିଲା, ତା ସହିତ ଆପଣ କିଛି ଦିନ ବିତାଇ ସାରିଛନ୍ତି। କ'ଣ କଲେ ସେ ମଣିଷ ଆପଣଙ୍କୁ ମିସ୍ କରିବ, ଆପଣଙ୍କ ପାଖକୁ ଆଉ ଥରେ ଫେରି ଆସିବ? Point number 1, don't chase your partner. ପ୍ରଥମ କଥା ହେଉଛି, ଆପଣ ତା ପଛରେ ଗୋଡ଼ାନ୍ତୁନି। ଯେତେ ଥର ଆପଣ ତାକୁ ଆପ୍ରୋଚ୍ କରିବାକୁ ଚେଷ୍ଟା କରିବେ, ଯେତେ ଥର ଆପଣ ତା ସହିତ କଥା ହେବାକୁ ଚେଷ୍ଟା କରିବେ, ସେତିକି ଥର ଆପଣଙ୍କୁ ସେ ଆଭଏଡ୍ କରିବ, କଥା ହେବାକୁ ଚାହିଁବନି। ତେଣୁ ଆପଣଙ୍କୁ ଜାଣିବାକୁ ପଡ଼ିବ ଯେ ଆପଣ ଯେତେ ଥର ନିଜ ଏକ୍ସ ସହିତ କଥା ହେବାକୁ ଚେଷ୍ଟା କରିବେ, ସେତିକି ଥର ସେ ଆପଣଙ୍କ ଠାରୁ ଦୂରକୁ ଚାଲିଯିବ, ଆପଣଙ୍କୁ ଟିକେ ବି ମିସ୍ କରିବନି। ତେଣୁ ତାକୁ ଚିଜ୍ କରିବା ଛାଡ଼ିବାକୁ ପଡ଼ିବ। ଆମେ କାହାକୁ କେତେବେଳେ ମିସ୍ କରେ? ଯେତେବେଳେ ସେ ଆମ ପାଖରେ ନଥାଏ। ଆପଣ 24 ଘଣ୍ଟା ତାକୁ ଫୋନ୍ କରିବେ, ତା ସାମ୍ନାରେ କାନ୍ଦିବେ, ତା ପଛରେ ଗୋଡ଼େଇବେ। ଏପରି କଲେ ସେ ବିରକ୍ତ ହୋଇଯିବ, ଆପଣଙ୍କ କଥା ଶୁଣିବା ବଦଳରେ ଆପଣଙ୍କ ଠାରୁ ଦୂରକୁ ଚାଲିଯିବାକୁ ଚାହିଁବ। ତେଣୁ ଆପଣ ତାକୁ ନିଜ ଆବସେନ୍ସ ଫିଲ୍ କରାଇବାକୁ ପଡ଼ିବ। ମାନେ ଆପଣ କିଛି ଦିନ ପାଇଁ ଗାୟବ ହୋଇଯାଆନ୍ତୁ, ତା ଜୀବନଠାରୁ ଅଲଗା ହୋଇଯାଆନ୍ତୁ, ଯେମିତିକି ଆପଣ ଓ ତା ଭିତରେ କିଛି ସମ୍ପର୍କ ନଥିଲା। ଏମିତି କଲେ କ'ଣ ହେବ ନା, ଆପଣଙ୍କ ଆବସେନ୍ସ ସେ ଫିଲ୍ କରିବ, ଆଉ ସେ ଆବସେନ୍ସ ଫିଲ୍ କରିବା କାରଣରୁ ଆପଣଙ୍କୁ ସେ ମିସ୍ କରିବାକୁ ଲାଗିବ। ଏ କଥା ମୁଁ କହୁନି, ଏହା ସାଇକୋଲୋଜି କହୁଛି। Point number 2, indirect approach. Second କଥା ହେଉଛି, ଆମେ ତା ପଛରେ ଏତେ ପଡ଼ିଯାଏ ଯେ ସେ ଆମକୁ ସବୁ ଜାଗାରୁ ବ୍ଲକ୍ କରିଦିଏ, ସୋସିଆଲ ମିଡ଼ିଆ ବ୍ଲକ୍ କରିଦିଏ, ଫୋନ୍ ମେସେଜ ସବୁଥିରୁ ବ୍ଲକ୍ କରିଦିଏ। ତଥାପି ଆମ ପାଖରେ ଗୋଟେ ଅପସନ୍ ଥାଏ। ସେ ଅପସନ୍ ହେଉଛି ଇନଡାଇରେକ୍ଟ ଆପ୍ରୋଚ୍। ଇନଡାଇରେକ୍ଟ ଆପ୍ରୋଚର ଅର୍ଥ ଆପଣଙ୍କୁ ନିଜ ଏକ୍ସ ପାଇଁ ବାସ୍ ଏତିକି କରିବାକୁ ପଡ଼ିବ ଯେ ଆପଣଙ୍କ ସୋସିଆଲ ମିଡ଼ିଆରେ ଦୁଇ ଜଣଙ୍କ ଭିତରେ ଯେତେ ବି କମନ୍ ଫ୍ରେଣ୍ଡସ୍ ଅଛନ୍ତି, ତାଙ୍କୁ ଦେଖେଇ ଦେବାକୁ ପଡ଼ିବ, ମୁଁ ମୋ ଲାଇଫକୁ ଏବେ ବହୁତ ଏନ୍ଜୟ କରୁଛି, ମୁଁ ଏବେ ବହୁତ ଖୁସିରେ ଅଛି, ନିଜ କ୍ୟାରିୟରକୁ ନେଇ ଆଗକୁ ଯିବାକୁ ଚାହୁଁଛି। ଆପଣଙ୍କୁ ଭାବିବାକୁ ପଡ଼ିବ, ଆପଣ ନିଜେ ଜଣେ ବହୁତ ଇଣ୍ଟରେଷ୍ଟିଂ ପର୍ସନାଲିଟି ମଣିଷ। ତାକୁ ଦେଖାନ୍ତୁନି ଯେ ତା ବିନା ଆପଣଙ୍କ ଲାଇଫର ମୂଲ୍ୟ କିଛି ନାହିଁ, କାହିଁକି ନା ତାକୁ ଲାଗିବ ଇଏ ଯାହା ବି ଅଛି ମୋ ପାଇଁ ହୋଇଛି, ଯାହାଫଳରେ ଆପଣଙ୍କ ପାଖକୁ ସେ ଆସିବାକୁ ଚାହିଁବନି। ତେଣୁ ଆପଣ ସୋସିଆଲ ମିଡ଼ିଆରେ ତାକୁ ଇନଡାଇରେକ୍ଟ ଦେଖାନ୍ତୁ ଯେ ତୁମ ବିନା ମୁଁ ଏବେ ବହୁତ ଭଲରେ ଅଛି, ମୋ ଲାଇଫରେ କିଛି ବି ପ୍ରୋବ୍ଲେମ୍ ନାହିଁ। ଏ ଘଟଣା ସମସ୍ତଙ୍କ ଲାଇଫରେ ଆସିଥାଏ, ମୋ ଲାଇଫରେ ବି ଆସିଛି, କିନ୍ତୁ ଏବେ ମୋ ଲାଇଫକୁ ମୁଁ ଏନ୍ଜୟ କରୁଛି। କାନ୍ଦକଟା ବନ୍ଦ କରନ୍ତୁ, ସ୍ୟାଡ୍ ଷ୍ଟାଟସ୍ ଲଗାଇବା ବି ବନ୍ଦ କରନ୍ତୁ। ସେ ମଣିଷ ଆପଣଙ୍କୁ ଯେତେ ଦୁଃଖୀ ଦେଖିବ, ତାକୁ ସେତେ ମଜା ଆସିବ ଓ ଆପଣଙ୍କ ଠାରୁ ସେ ସେତେ ଦୂରକୁ ଚାଲିଯିବ। ଆପଣଙ୍କୁ ମିସ୍ କରିବନି କି ଆପଣ ତାର ମନେ ପଡ଼ିବେନି, ବରଂ ତାକୁ ଲାଗିବ ସେ ଚାଲିଯାଇଛି ଯଦି ଭଲ ହୋଇଛି। ତେଣୁ ନିଜକୁ ଇଣ୍ଟରେଷ୍ଟିଂ ବନାନ୍ତୁ, ତାକୁ ଦେଖେଇ ଦିଅନ୍ତୁ ଯେ ସେ ଏବେ କ'ଣ ମିସ୍ କରିଦେଇଛି ଆଉ ଆପଣ ଏବେ କ'ଣ ଅଛନ୍ତି। ପଏଣ୍ଟ ନମ୍ବର 3, ନିଜ ପର୍ସନାଲିଟି ଉପରେ କାମ କରନ୍ତୁ। ବ୍ରେକଅପ୍ ପରେ କ'ଣ ହୁଏ ନା, ଆମ ପାଖରେ ବହୁତ ସମୟ ବଞ୍ଚେ। ଯେଉଁ ସମୟ ସବୁ ଆମେ ତାକୁ ଦେଉଥିଲେ, ସେ ସବୁଯାକ ସମୟ ଆମ ପାଖରେ ଖାଲି ପଡ଼ିଥାଏ। ସେଇଟା ଏବେ ଆମ ପାଇଁ ବହୁତ ମୂଲ୍ୟବାନ ସମୟ। ଏବେ ଆମ ପାଖରେ ଦୁଇଟି ଅପସନ୍ ଅଛି। ପ୍ରଥମ କଥା, ଏ ସମୟକୁ ହୁଏତ ଆମେ ପଜିଟିଭଲି ୟୁଜ୍ କରିପାରିବା କିମ୍ବା ଏ ସମୟକୁ ଆମେ ୱେଷ୍ଟ କରିପାରିବା। ଆପଣଙ୍କୁ ସେ ମିସ୍ କରୁ କି ନ କରୁ, ସମୟର ସଦୁପଯୋଗ କଲେ ଆପଣଙ୍କ ପର୍ସନାଲିଟି ନିଶ୍ଚିତ ଡେଭଲପ୍ ହେବ, ଆପଣ ଗ୍ରୋ କରିଯିବେ। ସେ ମଣିଷ ହୁଏତ ଆପଣଙ୍କୁ ଏଇଥିପାଇଁ ଛାଡ଼ି ଚାଲିଯାଇଛି, ବୋଧେ ଆପଣଙ୍କ ଭିତରେ କିଛି କମି ଥିଲା। ଆପଣ ନିଜେ କିପରି ଗ୍ରୋ କରିପାରିବେ, ଓଭରଅଲ୍ ପର୍ସନାଲିଟି ଉପରେ ଏବେଠାରୁ କାମ କରିବା ଆରମ୍ଭ କରିଦିଅନ୍ତୁ।
ଯେତେବେଳେ ଆପଣ ନିଜ ପର୍ସନାଲିଟି ଡେଭଲପ୍ କରିବେ, ଲୋକ ଆପଣଙ୍କ ଆଡ଼କୁ ଆଟ୍ରାକ୍ଟ ହେବାକୁ ଲାଗିବେ। ନିଜ ପର୍ସନାଲିଟିରେ ଯଦି କିଛି ନୂଆ ଜିନିଷ ଦେଖାନ୍ତି, ଯେତେବେଳେ ତା ସହିତ ଥିଲେ ସେସବୁ କରୁନଥିଲେ, ଯେତେବେଳେ ଆପଣ ତାଠାରୁ ଅଲଗା ଅଛନ୍ତି କିନ୍ତୁ ନିଜ ଜୀବନରେ କିଛି ନୂଆ ଜିନିଷ କରୁଛନ୍ତି, ତ ତାକୁ ଆପଣଙ୍କ ଲାଇଫରେ ଗୋଟେ ନୂଆ ପର୍ସପେକ୍ଟିଭ ଦେଖାଯିବ। ତାକୁ ସେ ପର୍ସପେକ୍ଟିଭ ଦେଖାଇବା ବହୁତ ଜରୁରୀ। Point number 4 is no contact rule. ଆପଣ କ'ଣ କରିବେ ନା, 20-22 ଦିନ ପର୍ଯ୍ୟନ୍ତ ତାଠାରୁ ଦୂରେଇ ରହିବେ। ତା ସହିତ ବିଲକୁଲ କିଛି ବି କଣ୍ଟାକ୍ଟ ରଖିବେନି। ସାଇକୋଲୋଜି କହୁଛି, କେହି ମଣିଷ ସହିତ ଆପଣ ବହୁଦିନ ହେବ ଯଦି ରହିଛନ୍ତି କିମ୍ବା କେଉଁ ମଣିଷ ସହିତ ବହୁଦିନ ହେବ ଯଦି ମିଶିଛନ୍ତି, କିନ୍ତୁ ହଠାତ୍ ସେ ମଣିଷ ଠାରୁ ଯେତେବେଳେ ଆପଣ ଦୂରେଇ ଯାଆନ୍ତି କିମ୍ବା ତା ଲାଇଫରୁ ଯଦି ଗାୟବ ହୋଇଯାଆନ୍ତି ବା ଡିସାପିୟର ହୋଇଯାଆନ୍ତି, ତ ଡେଫିନାଇଟଲି ସେ ମଣିଷ ଆପଣଙ୍କୁ ମିସ୍ କରିବାକୁ ଲାଗିବ। ଏ କଥା କେତେବେଳେ ସମ୍ଭବ ନା, ଯେତେବେଳେ ତା ଲାଇଫକୁ ଆଉ କେହି ମଣିଷ ଆସିନଥିବେ। ଯଦି କାହା ପ୍ରେମରେ ସେ ପଡ଼ିସାରିଛି, ତ ଏ ଫର୍ମୁଲା ଆଉ କାମ କରିବନି। ତେଣୁ ନୋ କଣ୍ଟାକ୍ଟ ରୁଲ୍ ଆପଣଙ୍କୁ 20ରୁ 22 ଦିନ ପର୍ଯ୍ୟନ୍ତ ଆପ୍ଲାଇ କରିବାକୁ ପଡ଼ିବ। ଆପଣଙ୍କ ପର୍ସନାଲିଟି ଉପରେ ବି କାମ କରିବାକୁ ପଡ଼ିବ। ସୋସିଆଲ ମିଡ଼ିଆରେ ତାକୁ ଇନଡାଇରେକ୍ଟ ଆପ୍ରୋଚ୍ କରିବାକୁ ପଡ଼ିବ ଯେ ମୁଁ କେତେ କୁଲ୍ ଅଛି, କେତେ ଖୁସିରେ ଅଛି ଓ କେତେ ମଜାରେ ଅଛି। Point number 5 is don't show your happiness, be happy. ବେଳେବେଳେ କ'ଣ ହୁଏ ନା, ଆମେ ରିଲେସନସିପ୍ରେ ରହିଥାଏ, କିନ୍ତୁ ପ୍ରୋବ୍ଲେମ ସେତେବେଳେ ଆସେ ଯେତେବେଳେ ଆମର ସେ ରିଲେସନ ଥାଇ ବି ଆମେ ସେସବୁ ପର୍ସପେକ୍ଟିଭକୁ ଭୁଲିଯାଏ ବା ଇଗ୍ନୋର କରିଦିଏ ଯାହା ଆମ ପାଖରେ ଆଗରୁ ଥିଲା, ଯେମିତିକି ଆମ ଫ୍ୟାମିଲି, ଆମ ଫ୍ରେଣ୍ଡସ୍ କିମ୍ବା ଆମ କ୍ୟାରିୟର, ଯାହା ବି ହେଉ, ଏସବୁ ଜିନିଷ ଆମ ପାଖରେ ଥିଲା, କିନ୍ତୁ ଆମେ ତାକୁ ଇଗ୍ନୋର କରିଦେଇଥାଏ। ଏମାନଙ୍କ ପାଇଁ ଆମ ପାଖରେ ଟାଇମ୍ ନଥାଏ, କିନ୍ତୁ ଏବେ ସେମାନଙ୍କ ପାଇଁ ଆପଣଙ୍କୁ ଟାଇମ୍ ଦେବାକୁ ପଡ଼ିବ। ଏହା ସହିତ ଆପଣ କେବେ ବି ଫେକ୍ ସ୍ମାଇଲ୍ ଦିଅନ୍ତୁନି। ସବୁବେଳେ ଖୁସିରେ ରହିବାକୁ ଚେଷ୍ଟା କରନ୍ତୁ ଆଉ ଅନ୍ୟ ପର୍ସପେକ୍ଟିଭ ଗୁଡ଼ିକ ବି ଦେଖାନ୍ତୁ ଯେ ଆପଣ ସେସବୁ ବି କରିପାରିବେ। ତା ସହିତ ଥିଲାବେଳେ ଆପଣଙ୍କୁ ଯାହା ସବୁ କରିବା ପାଇଁ ସେ ମନା କରୁଥିଲା, ଏବେ ଆପଣ ସେ ସବୁକୁ ଏକ୍ସପ୍ଲୋର କରିପାରନ୍ତି। ଆଉ ଚେଷ୍ଟା କରନ୍ତୁ ସବୁ କାମ ମ୍ୟୁଚୁଆଲ ଫ୍ରେଣ୍ଡ ସହିତ ମିଶି କରିବାକୁ, ଯିଏ ତା ସାଙ୍ଗ ଓ ଆପଣଙ୍କର ବି ସାଙ୍ଗ ହୋଇଥିବ, ଯିଏ ଇନଡାଇରେକ୍ଟଲି ତାକୁ ସବୁ କଥା ଯାଇ କହିଦେବ ଯେ ଆପଣ ଏବେ କେତେ ଖୁସିରେ ଅଛନ୍ତି ଓ କ'ଣ ସବୁ କରୁଛନ୍ତି। ବାସ୍, ଏ ଇନଡାଇରେକ୍ଟ ମେସେଜ କମନ ଫ୍ରେଣ୍ଡ ମାଧ୍ୟମରେ ତା ପାଖକୁ ପଠାଇବାକୁ ଚେଷ୍ଟା କରନ୍ତୁ। ଦେଖିବେ, ଏହାଦ୍ୱାରା ସାଇକୋଲୋଜିକାଲି କେହି ମଣିଷ ଆପଣଙ୍କୁ ମିସ୍ କରିବ। ଏ ପାଞ୍ଚୋଟି ଯାକ ପଏଣ୍ଟସ୍ ଆପଣ ଆପ୍ଲାଏ କରି ଦେଖନ୍ତୁ, ଡେଫିନାଇଟଲି ଆପଣଙ୍କ ଏକ୍ସ ଆପଣଙ୍କୁ ମିସ୍ କରିବାକୁ ଲାଗିବ।